ଭିଡ଼ିଓ କରିବାର ମୋର ଏଇଟା ଟୋଟାଲି ଇଚ୍ଛା ହିଁ ନଥିଲା, କାରଣ ମୋର ଫୋନ୍ ଭାଙ୍ଗିଯାଇଛି। ଏ ପର୍ଯ୍ୟନ୍ତ ଫୋନ୍ ଭାଙ୍ଗିଛି। ଖାଲି ଗୋଟେ ଜିନିଷ ପାଇଁ ଭିଡ଼ିଓ କରୁଛି, ଏଇ ଭାଇଙ୍କୁ ଦେଖିବା ପାଇଁ ବୋଲି ଭିଡ଼ିଓ କରୁଛି। କାରଣ ମୋତେ ଏଇ ଭାଇ କାଲି ପେଟ୍ରୋଲ ପମ୍ପ ରଖିବାକୁ ଦେଇଥିଲେ। ଯେଉଁ ମୋର ଫୋନ୍ ଭାଙ୍ଗିଲା ପରେ ଏଇ ଭାଇ ମୋର ପେଟ୍ରୋଲ ପମ୍ପ ରଖିବାକୁ ଦେଇଥିଲେ। ତ ସେଥିପାଇଁ ଭାଇ ବି ଏବେ ଯାଉଛନ୍ତି ଅମ୍ବିକାପୁର। ଭାଇ, ଅମ୍ବିକାପୁର ଯା ରहे हो ନା? ତାଙ୍କେ ଯାଉଛନ୍ତି। ମୋତେ କହିଥିଲେ କି ତୁମେ ଯାଉଥିବ, ମୁଁ ବାଟରେ ଭେଟିବି ବୋଲି। ତ ଯାଉଛନ୍ତି, ବାଟରେ ଭେଟୁଛନ୍ତି, ବଢ଼ିଆ ଲାଗୁଛି। ଆଜିର ଛୋଟ ଭିଡ଼ିଓ, ଆଜି ଟୋଟାଲି ଭିଡ଼ିଓ ପକେଇବିନି ଟୋଟାଲି, ଖାଲି ଭାଇଙ୍କ ପାଇଁ ବୋଲି ଭିଡ଼ିଓ ପକାଉଛି, ଆଉ କିଛି ନାହିଁ। ମୋବାଇଲ ଫୋନ୍ ଖରାପ ହେଇଯାଇଛି, ଗୋଟେ ସାର୍ ଭେଟ ହେଇଛନ୍ତି, ଯେଉଁଟାକି ମୋ ପାଇଁ କିଛି ଆଣି ଦେଉଛନ୍ତି। ତ ଭାଇଙ୍କୁ ଦେଖିକି ବହୁତ ବଢ଼ିଆ ଲାଗିଲା ବୋଲି ମୁଁ ଏଇଟା ତାଙ୍କ ପାଇଁ ଏକା ଖାଲି ଭିଡ଼ିଓ କରୁଛି, ଖାଲି ସ୍ପେଶାଲ୍ ତାଙ୍କ ପାଇଁ ଏକା ଭିଡ଼ିଓ କରୁଛି, ହେଲା କି। ତ ଆଉ କିଛି କହୁନି, ମୁଁ ଭିଡ଼ିଓ ଏଇଠି ରଖୁଛି। ଦେଖିବା ଆଗରେ ଭିଡ଼ିଓ ବନେଇଲେ ବନେଇଲିନି, ନହେଲେ ନାହିଁ ବୋଲି ନାହିଁ। ତ ରହିଲି, ଜୟ ଜଗନ୍ନାଥ। ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛ ସବୁ? ସେମିତି ଭଲରେ ଥାଅ, ଯିଏ ଭଲ ନା ଜଗନ୍ନାଥଙ୍କ ଦୟାରେ ଭଲ ଯାଉ, ଭଲସେ ରୁହ। ତ ମୋର ତ ପ୍ରଥମ କଥା ହେଲା ମୋର ଫୋନ୍ ଭାଙ୍ଗି ଯାଇଛି। ମୋର ଫୋନ୍ ଏପର୍ଯ୍ୟନ୍ତ ବି ହେଇନି, ଦେଖାଯାଉନି କେଉଁଟା ଟଚ୍ କଲେ କେଉଁଟା ହେଉଛି। ଖାଲି ଭିଡ଼ିଓ କରିବା କଥା ବୋଲି କରୁଛି, କାରଣ ମୁଁ ଭାବିଲି କି ଦେଖ, ଗୋଟେ ଦିନ ଯଦି ଭିଡ଼ିଓ ଷ୍ଟପ୍ କରି ରଖିଦେବି ତ କିଛି ବି ମୋ କାହାକୁ ତ କିଛି ଫରକ ପଡ଼ିବନି, କାହାକୁ କିଛି ଫରକ ପଡ଼ିବନି। କିନ୍ତୁ ମୁଁ ଭିଡ଼ିଓ କ'ଣ ପାଇଁ ବନାଉଛି ୟୁଟ୍ୟୁବରେ? ତ ମୁଁ ଯାଇକିରି ଆସି ସାରିଲା ପରେ, ମୁଁ ଟୋଟାଲି ଭାରତ ଯାତ୍ରାଟାକୁ କରିସାରିଲା ପରେ ମୁଁ ସେଇଟାକୁ ନିଜେ ମୋର 365 ଏପିସୋଡ଼ ହେଇଥିବ, 365 ଏପିସୋଡ଼କୁ ମୁଁ ଦେଖିପାରିବି ଆଜିର ଡେ କେଉଁ ଡେ, କ'ଣ କଲି କ'ଣ ନାହିଁ। ତ ସବୁ ଡେଟ୍ର ମୁଁ ଅପଡ଼େଟ୍ ଦେବାକୁ ଚାହୁଁଛି। ସେଥିପାଇଁ ମୋର ଫୋନ୍ ଭାଙ୍ଗିକି ବି ମୁଁ ଭିଡ଼ିଓ ବନେଇବାକୁ ପଡ଼ୁଛି, କାରଣ ଭାବିଲି ନାଇଁ, ଫୋନ୍ ଭାଙ୍ଗିଛି, କିଛି ଅସୁବିଧା ନାହିଁ, ତ ଭିଡ଼ିଓ ହେଇଯାଉଛି ଆରାମସେ। ଏଡ଼ିଟ୍ କରିବାକୁ ଟିକେ କଷ୍ଟ ହେଉଛି, କାରଣ ଦେଖାଯାଉନି ଟୋଟାଲି। ଆପଣମାନେ ତ ଦେଖିଛନ୍ତି ଫୋନ୍ଟା କେମିତି ଭାଙ୍ଗିଛି। ଯଦି ଯିଏ ଦେଖିନାହାନ୍ତି, ଦେଖନ୍ତୁ ଫୋନ୍ଟା କେମିତି ଭାଙ୍ଗିଛି। ଦେଖିଲେ ତ ଫୋନ୍ଟା କେମିତି ଭାଙ୍ଗିଛି? ତ ଏମିତି ଫୋନ୍ଟା ମୋର ଭାଙ୍ଗି ଯାଇଛି, କାଲି ପଡ଼ିଗଲା ମୋର ହାତରୁ, ଆଜି ପର୍ଯ୍ୟନ୍ତ ଠିକ୍ ହେଇନି। ଭାବିଲି ଭିଡ଼ିଓ କରିବିନି, କାରଣ ମୁଁ ପଳେଇ ଆସିଲିଣି। ବଗିଚାରେ ମୁଁ ଥିଲି, ପୂର୍ବ ଭିଡ଼ିଓ ଦେଖିଥିବେ, ବଗିଚାରେ ଥିଲି। ବଗିଚାରୁ ମୁଁ ଆସି ସାରିଲିଣି। ବଗିଚାରୁ ଆସିକି ମୁଁ ଗୋଟେ 30 କିଲୋମିଟର ମୁଁ ପଳେଇ ଆସିଲିଣି ବଗିଚାରୁ ଆସିକିରି। ଏବେ ଗୋଟେ ଭାଇଟେ, ଗୋଟେ ହୋଟେଲ ବାଲାଟେ ଖାଇବାକୁ ଥିଲେ, ଗୋଟେ ଛୋଟ ପିଲାଟେ, ଗୋଟେ 10 ବର୍ଷର ବୟସ ପିଲାଟେ କହିଲା, "ଭାଇ, तुम केदारनाथ जा रहे हो? मेरा भी एक सपना है।" "ओके, ठीक है, आ जाओ, खा के जाओ" କହିଲା। ମୁଁ କହିଲି, "ठीक है भाई, मैं तो नहीं खा सकती हूँ, लेकिन ପାର୍ସଲ कर लो।" ତ ଏମିତି କହିକି ମୁଁ ତାକୁ କହିଲି, ପାର୍ସଲ ଧରି ପଳେଇ ଆସିଲି। ଏଇ ଜାଗାରେ ଖାଉଥିଲି କିଛି ହେଲା କି, ମାନେ ଗୋଟେ ବସ୍ ଷ୍ଟପ୍ ବୋଧେ ଏଇଟା। ତ ବସ୍ ଷ୍ଟପ୍ରେ ମୁଁ କିଛି ଖାଇସାରିଛି ଏବେ। ଏଠୁ ଭିଡ଼ିଓ ବନେଇବାର ଟୋଟାଲି ଇଚ୍ଛା ହେଇନଥିଲା। ଅମ୍ବିକାପୁର ଯିବା, ଅମ୍ବିକାପୁରରେ ଆଜି ତ ଏଠି ଜାଗାରେ ମୁଁ ଏବେ ଭିଡ଼ିଓ ବନାଉଛି, କିନ୍ତୁ ଅମ୍ବିକାପୁର ଯିବା ଆଉ ରହିଲା 30 କିଲୋମିଟର। ଦେଖିବା ସେଠି ଫୋନ୍ ଠିକ୍ ହୋଇପାରୁଛି କି ନାହିଁ। ଫୋନ୍ ତ ଯେମିତି ହେଲେ ଠିକ୍ କରିବାକୁ ପଡ଼ିବ। ସେଠି ଯାହା ବି ଆମ ଯାହାହେଲେ ତ ଲାଗିଯିବ, 2ରୁ 3 ଘଣ୍ଟା ଲାଗିଯିବ, ହେଲା କି, 2ରୁ 3 ଘଣ୍ଟା ଲାଗିଯିବ। ତ କିଛି କଥା ନାହିଁ, ମୁଁ ଏଇଟା ମୋର ନିଜ ପାଇଁ ବି ଭିଡ଼ିଓ ବନାଉଛି, କାରଣ ମୁଁ ଆଗକୁ ବି ଦେଖିପାରିବି। ଏଇ ଏପିସୋଡ଼ଟା ମୋ ଘର ଥିବାବେଳେ ପ୍ରଥମ କେଉଁଠୁ ବାହାରି କେଉଁଠି ରହିଲି, କ'ଣ କଲି, କ'ଣ କେମିତି କ'ଣ କଲି, ତ କେମିତି ରହୁଥିଲି, ତ ସେଇଟା ମୋର ସବୁ ମନ ପକାଇବା ପାଇଁ ବୋଲି ମୁଁ ଭିଡ଼ିଓ ବନାଉଛି। ହେଲେ ଟୋଟାଲି ମୋର ଭିଡ଼ିଓ, ମୁଁ ସକାଳୁ ତ ଭିଡ଼ିଓ ଟୋଟାଲି ବନେଇନି ଆଗା। ଗୋଟେ ଭାଇଙ୍କର ଭିଡ଼ିଓ ବନଉଥିଲି, ଦେଖିଦିଅ। ଏଇ ଭାଇଙ୍କର ଗୋଟେ ଭିଡ଼ିଓ ବନଉଥିଲି, ଦେଖିଦିଅ, ହେଲା କି। ଏଇ ଭାଇଙ୍କର ପ୍ରଥମ ମୁଁ ଭିଡ଼ିଓ ବନେଇଥିଲି, 10ଟାରେ ଭିଡ଼ିଓ ବନେଇଥିଲି ମୁଁ, କାରଣ ମୋତେ ପେଟ୍ରୋଲ ପମ୍ପରେ ରଖିବାକୁ ଦେଇଥିଲେ ଏବଂ ତାଙ୍କେ ଅମ୍ବିକାପୁର ଯାଉଥିଲେ ବୋଲି ମୁଁ ତାଙ୍କୁ ଭିଡ଼ିଓ ବନେଇଥିଲି। ମୁଁ ତ ଟୋଟାଲି ଭିଡ଼ିଓ ବନେଇ ନଥାନ୍ତି ଏକା। ତ ଏବେ ଖାଇସାରିଲା ପରେ ଭାବିଲି ନାଇଁ, ତ ଖାଇସାରିଲା ପରେ ଭାବିଲି କି ମୁଁ ନାଇଁ, ଯେମିତି ହେଲେ ବି ତ ଅପଡ଼େଟ୍ ଦେବାକୁ ପଡ଼ିବ, କେଉଁଠି ରହିଲି କ'ଣ କଲି ଅପଡ଼େଟ୍ ଦେବାକୁ ପଡ଼ିବ। ଫିର୍ ବି ସେଇଟାକୁ ମୋତେ ଆଗକୁ କାମ ଆସିବ। ଏବେ ତ କିଛି ଲାଗେ ମୋତେ କିଛି ନାହିଁ। ମୁଁ ଏବେ ଅଳସୁଆ ହେଇକି ଯଦି ଆଜି ଗୋଟେ ଦିନ ବି ଅଳସୁଆ ହେଇଗଲି ନା, ତ ସିଏ ଅଳସୁଆରେ ହିଁ ପଳେଇବ। ହଁ, କାଲି ଭିଡ଼ିଓ କରିନଥିଲି, ଇଏ କରିବି। ତ ମୁଁ ଅଳସୁଆ ହେବାକୁ ଚାହୁଁନି, ମାନେ ଯେଉଁ ଦିନର କାମ ସେଇଦିନ ସାରିଦେବାକୁ ଚାହୁଁଛି। ବହୁତ ଗାଡ଼ି ଯିବା ଆସିବା ହେଉଛି, ଦେଖନ୍ତୁ। ଏଇଟା ହେଉଛି NH 43, ହେଲା। 43ରେ ମୁଁ ଅଛି ବର୍ତ୍ତମାନ, ଗୋଟେ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଅଛି। ତ ଏମିତି କିଛି ଥିଲା ଭିଡ଼ିଓ ବନେଇବାର ଟୋଟାଲି ମାନେ ଭଲ ହିଁ ଲାଗୁନଥିଲା। ଫିର୍ ଯେତେବେଳେ ମୁଁ ଭାବିଲି କି ନାଇଁ, କାହା ପାଇଁ ନାହିଁ, ମୁଁ ନିଜ ପାଇଁ, ମୋ ପାଇଁ ବନଉଛି, ତ ଆଗକୁ ମୁଁ ବି ଦେଖିବି ନିଜର ମୋର ଏପିସୋଡ଼ ଯାକ ତ ମୁଁ ନିଜେ ଦେଖିପାରିବି ନା। ତ ପୁରୁଣା କଥାକୁ ମନେ ପକାଇବା ପାଇଁ ହେଲେ ତ ଭିଡ଼ିଓ ଯାକ ବନେଇବାକୁ ପଡ଼ିବ।
ତ ସେଥିପାଇଁ ଭିଡ଼ିଓ ବନେଇଲି। କିଛି ମାଇଣ୍ଡରେ ତ ଦୁଃଖ ଅଛି, କ'ଣ କରିବା? ଫୋନ୍ ଠିକ୍ ହେଉଛି କି ନାହିଁ ଜାଣିନି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଠୁ ଖାଇସାରିଛି ମୁଁ ଏବେ, ସେ ଭାଇଟା ଦେଇଥିଲେ। ଆଉ ଏଠୁ ଯିବା ଅମ୍ବିକାପୁର, 30 କିଲୋମିଟର ରହିଲା। ଯାହାହେଲେ 5ଟା ଭିତରେ ଟାର୍ଗେଟ୍ ରଖିଛି। ଏବେ ତ କହୁଛନ୍ତି ପୁରା ରାସ୍ତା ପୁରା ଠିକ୍ଠାକ୍ ଆଉ ଭଲ ରାସ୍ତା ଅଛି, ଗଡ଼ାଣି ବି ଅଛି, ପ୍ଲେନ୍ ରାସ୍ତା ଅଛି, ଏମିତି କହୁଛନ୍ତି। ଦେଖିବା କ'ଣ କେମିତି ହେଉଛି। ଯାଉଛି ଅମ୍ବିକାପୁର ଯାଉଛି, ସୁବିଧା ହେଉଛି କି ନାହିଁ, ରହିବାକୁ ଦେଉଛନ୍ତି କି ନାହିଁ, ସବୁକିଛି ଆପଣମାନେ ଭିଡ଼ିଓରେ ଦେଖିପାରିବେ। କ'ଣ ହେଲା କ'ଣ ନାହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ। ମୋବାଇଲ ପଡ଼ିଲା ପରେ ବି, ଭାଙ୍ଗିଲା ପରେ ଭିଡ଼ିଓ କରୁଛି। ଅମ୍ବିକାପୁର ରହିଲା 26, ବାରାଣାସୀ ରହିଲା ଦେଖନ୍ତୁ 335। ତ ଆମେ ବାରାଣାସୀ ବା ବନାରସ ଯିବା, ବହୁତ ଶୀଘ୍ର ପହଞ୍ଚିଯିବା ଆମେ। 5 ଦିନ କି 6 ଦିନ ଲାଗିବ, ବହୁତ ଶୀଘ୍ର ଶୀଘ୍ର ପହଞ୍ଚିଯିବା। ଅମ୍ବିକାପୁର ଯିବା ରାସ୍ତାରେ ମୁଁ ଗୋଟେ ଜାଗାରେ ଆସିକି ରହିଯାଇଛି। ଟିଣ ଆବାଜ ଶୁଣିପାରୁଛନ୍ତି କି? ଦେଖନ୍ତୁ, ଶୁଣନ୍ତୁ ତ। ଆକ୍ଚୁଆଲି କହିବାକୁ ଗଲେ ବର୍ଷା ହେଉଛି, ହେଲା ବର୍ଷା ହେଉଛି ପୁରା ଆସିଲାଣି, ବହୁତ ଜୋରସେ ଆସିଲାଣି, ବର୍ଷା ଆସିଲାଣି। ତ ଗୋଟେ ଜାଗା ରହିଯାଇଛି, ଖରା ବି ହେଉଛି ବଟ୍ ବର୍ଷା ହେଉଛି, କିନ୍ତୁ ଭାବିଲି ଗୋଟେ ଜାଗାରେ ଏଇଟା ହିଁ ରହିଯିବା ବେଷ୍ଟ, ଭଲ ଜାଗା, ତ ଏଇଠି ରହିଗଲି ମୁଁ। ଦେଖିପାରୁଥିବେ ଆପଣମାନେ, ପଡ଼ିଛି ତାର ଛିଟକା, ଏହା ସବୁ ପଡ଼ିଛି ଦେଖନ୍ତୁ। ବର୍ଷା ତ ଆରମ୍ଭ ହୋଇଯିବ ବୋଧେ, ସିଆଡ଼େ ବହୁତ ପୁରା ମେଘ ଢାଙ୍କିକି ଅଛି। ଓ ଭାଇ, କ'ଣ କଲ? ତ କାଲି ରାତିରେ ଅମ୍ବିକାପୁର ଆସିଲା ପରେ ମୁଁ ଗୋଟେ ମୋବାଇଲ ଦୋକାନକୁ ଯାଇଥିଲି ଏବଂ ମୋବାଇଲଟା ମୁଁ ସାଙ୍ଗେ ସାଙ୍ଗେ ତିଆରି କରିଦେଇଥିଲି। ତ ଭାଇମାନେ, ଧନ୍ୟବାଦ ତୁମମାନଙ୍କୁ। ଅଫଲାଇନ୍ରେ ଖାଲି ଭାଇ କ'ଣ ହେଲେ ଫୋନ୍ କରିବୁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଫାଇନାଲି ଗାଇସ୍, କାଲିର ଭିଡ଼ିଓ ମୁଁ ଆଜି ଏଠି ଏଣ୍ଡ କରୁଛି। କାଲି ଫୋନ୍ ଭାଙ୍ଗି ଯାଇଥିଲା, ଯେଉଁ ଦେଖିଥିଲେ ଆପଣମାନେ, ପହରଦିନ ଫୋନ୍ ଭାଙ୍ଗି ଯାଇଥିଲା, କାଲି ଠିକ୍ କରିଥିଲି ରାତିରେ ଆସିକିରି। ଏମିତି ଗୋଟେ କିଛି ପେଟ୍ରୋଲ ପମ୍ପ, ଅମ୍ବିକାପୁର ପହଞ୍ଚି ଯାଇଛି। ଏମିତି କିଛି ଗୋଟେ ପେଟ୍ରୋଲ ପମ୍ପରେ ମୁଁ ଥିଲି, ଦେଖିପାରୁଥିବେ। ଏବେ ତାର ସବୁ ତାର ଇଏ ରବର ଆଉ ତାର ସେ ଜରି କାଢ଼ୁଥିଲି ଏବେ। ତ ଧନ୍ୟବାଦ। ଏଇଠି ହିଁ ଜଣା ପଡ଼ିଗଲା କିଏ କେତେ ହେଲ୍ପ କରୁଥିଲା, କିଏ କେତେ ନାହିଁ, ସବୁ ଜଣା ପଡ଼ିଗଲା। ସବୁ ଅଫ୍ କ୍ୟାମେରାରେ ଭାଇ କ'ଣ ହେଲେ ଫୋନ୍ କରିବୁ, ଭାଇ କ'ଣ ହେଲେ ଫୋନ୍ କରିବୁ, ଭାଇ କ'ଣ ହେଲେ ଫୋନ୍ କରିବୁ, ସମସ୍ତେ। ଛାଡ଼, ଆଉ କିଛି କହିବାର ନାହିଁ। ଜଣା ପଡ଼ିଗଲା ସମସ୍ତେ କିଏ କେମିତିଆର। ହଁ, ଧନ୍ୟବାଦ, ଏତିକି, ଆଉ କିଛି କହିବିନି, ରହିଲି। କାଲିର ଭିଡ଼ିଓ ଆଜି ଏଣ୍ଡ କରୁଛି। ଜୟ ଜଗନ୍ନାଥ।